ଦିନ ହେଲାଣି ତୋ ପଛରେ ମୁଁ କୁକୁର ଭଳିଆ ଗୋଡେଇଛି, ତୁ ଜାଣିପାରୁନୁ ନା ଶୁଣି ପାରୁନୁ?
କାହିଁକି ମୋ ପଛରେ ଗୋଡେଇଛ ମୁଁ ଶୁଣେ।
ତମ ଅବସ୍ଥା ଆସି ଚତୁର୍ମାସା ଧରିଲାଣି। ଏ ରଙ୍ଗଲତା, ମୁଁ ତତେ ଦେଖି ଫସି ଯାଇଛି।
ମାନେ?
I love you.
ସେଇଟା କଣ ବା?
ମାନେ ମୁଁ ତତେ ଅତି ଭଲ ପାଏ।
ନା ମ।
ଏଇ, ମୁଁ ତତେ ଭଲ ପାଏ ମାନେ ବାହା ହବା ପାଇଁ। କଣ ହସିଲୁଣୁ କଣ? ଏ ତତେ ବାହା ହବା ପାଇଁ ମୋର କଣ ଷ୍ଟାଣ୍ଡାର୍ଡ ନାହିଁ? ଏ ମୁଁ ଫସି ଯାଇଛି ମାନେ ଅଳ୍ପ ତତେ ବାହା ହେବି।
ହେଡ଼ି ଅନେଇଲ, ତମେ ଯେମିତି ମୋ ପଛରେ ମତେ ଗୋଡେଇଛ ନା ବାହା ପାଇଁ, ସିଆଡେ ପୁରା ରସିକ ନଗର ମତେ ବାହା ହବା ପାଇଁ ପୁରା ପାଗଳ ହେଇ।
କଣ ହେଲା? ଏ ସାମାନ୍ୟ ଚାକରଟାକୁ ବାହା ହଉ? ଛେ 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 ଛେ।
କଣ ଛେ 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 ଛେ? ଅସୁବିଧା କଣ ହେଲା? ସେ ଚାକରକୁ ମୁଁ ଚାକରାଣୀ।
ତୋର ଆଜି ଏଠାରୁ ଚାକରାଣୀ ରହିବା ଦରକାର ନାହିଁ।
ଆଉ କଣ ହେବି?
ତତେ ମୁଁ ମାଲିକାଣୀ କରିଦେବି।
ଆଁ?
ତତେ ବାହା ହେଇ ମୋ ଘରକୁ ନେଇଯିବି, ସୁନା ରୂପାରେ ପୋତି ପକେଇବି, ତୁ ଯାହା କହିବୁ ମୁଁ ତାହା ଦେବି।
ଥାଉ ମ, ଝିଅ ମାନଙ୍କୁ ଫସେଇବା ପାଇଁ ସମସ୍ତେ ଏମିତି କୁହନ୍ତି।
ଏ ମୁଁ ମିଛ କହୁନାହିଁ, ମୋ କଥା ଯାହା କାମ ସେଇଆ। ସେଇଥିପାଇଁ ଏ ଆଟାଚରେ ମୁଁ ଆଣିଛି 11,11,1111 ଟଙ୍କା ଆଣିଛି। ଏ ଦେବି ନାହିଁ, ତୁ ପଟି ମାରି ନେଇଯିବୁ, ଆଉ ବାହା ହବୁ ନାହିଁ। ଆଗ ବାହା ହବା ପାଇଁ ରାଜି ହ, ସୁନା ରୂପାରେ ପୋତି ପକେଇବି।
ଏଇଠି
ଆଁ?
ତମର ଏ ଟଙ୍କା ଆଟାଚକୁ ଦେଖି ମୋ ମନ ଖାଲି କନେଇ କଣ ହେଇଯାଉଛି।
ମୁଁ ଜାଣିଛି ହବ।
ହେଲେ ମୁଁ ଟିକେ ଧର୍ମ ସଙ୍କଟରେ ପଡିଯାଉଛି।
ସେଇଟା କଣ ଭାଇ?
ପିଲାଟି ଦିନରୁ ମୁଁ ମହାଦେବ ଶିବ ଶଙ୍କରକୁ ବହୁତ ଭଲ ପାଏ।
ବା।
ଏମିତି କୌଣସି ସୋମବାର ନାହିଁ ମୁଁ ଶିବ ମନ୍ଦିରକୁ ଯାଇନି।
ଯା।
ଯେତେ ଝଡ଼ି ବର୍ଷା ହେଲେ ବି ମୁଁ ଶିବ ମନ୍ଦିରକୁ ଯାଇଛି। ମୋର ମନେ ଅଛି ବା।
କୋଉ କଥା ମନେ ଅଛି?
କୋଉ କଥା? ମୁଁ ଏଡ଼ିକି ଟିକେ ହେଇଥିଲି।
ଏଡ଼ିକି ଟିକେ?
ଏଡ଼ିକି ଟିକେ। ଛୋଟବେଳେ।
ସେଠୁ?
ବେଳେ ବେଳେ ବି ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳେଇଯାଏ।
ଲଙ୍ଗଳା ହେଇକି ଶିବ ମନ୍ଦିରକୁ ଚାଲି ଯାଉ? ଭାଗ୍ୟ ଭଲ, ବାସୁଆ ଷଣ୍ଢ ହାବୁଡ଼େ ପଡ଼ିନ।
ସବୁ ସୋମବାର ମୁଁ ଶିବଙ୍କ ମଥାରେ 108 ବେଲପତ୍ର ଚଢେଇ ଭଲ ବରଟେ ପାଇଁ ମୁଁ ଗୁହାରି। ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳେଇଯାଏ।
ଲଙ୍ଗଳା ହେଇକି ଶିବ ମନ୍ଦିରକୁ ଚାଲି ଯାଉ? ଭାଗ୍ୟ ଭଲ, ବାସୁଆ ଷଣ୍ଢ ହାବୁଡ଼େ ପଡ଼ିନ।
ସବୁ ସୋମବାର ମୁଁ ଶିବଙ୍କ ମଥାରେ 108 ବେଲପତ୍ର ଚଢେଇ ଭଲ ବରଟେ ପାଇଁ ମୁଁ ଗୁହାରି କରିଛି।
ଏ ଶିବ ତ ଡାକ ଶୁଣିଛନ୍ତି, ଆଉ ସେଇଥିପାଇଁ ମତେ ପଠେଇଛନ୍ତି। ଆଉ ଲେଟ୍ କରନା, ଆମେ ବାହାରିବୁ ପାଖ ମନ୍ଦିରରେ।
ହଁ ମ, କହିଲା କଣ ନା ବାହା ହେଇପାରିବା। ହଁ। ମତେ କିଏ ବାହା ହବ ସେ ନିଷ୍ପତ୍ତି ମହାଦେବଙ୍କର।
ହଁ, ଆଉ ମହାଦେବ ତ ବାଡି ପଛାଡେ ଘର କରିଛନ୍ତି ତ, ନିଷ୍ପତ୍ତି ଶୁଣିବା ପାଇଁ ଚାଲି ଆସିବେ ମାଳିକା, ଏଇଆକୁ ବାହ, ଏଇଆକୁ ବାହ, ଏଇଆକୁ କହିବା ପାଇଁ।
ଏଇଆକୁ ସେଇଆକୁ ସେଇଆକୁ ନୁହଁ, ବାଡି ପଛଆଡେ କଣ ମ, ଦରକାର ପଡିଲେ ତମ ଭାଣିଜୀର ଠାକୁର ଘରୁ ବି ଶିବ ବାହାରି ଆସିବେ। ହଁ।
ବହୁ ଭକ୍ତି ତୋର।
ଆଉ।
ଡାକିଲୁ ଦେଖିବା।
ଥଟ୍ଟା କରୁଛ ନା କଣ?
ଏ ଡାକେ ଦେଖିବା ଶିବ।
ନାଇଁ, ଥଟ୍ଟା କରୁଛ ତ?
ଏ ମୁଁ ପରା ହଁ।
ଡାକିବି ତ? ଡାକିବି ତ, ଦେଖିବ ତ।
ଏ ଡାକେ, ମୁଁ ଦେଖିବି, ଡାକ।
ଓମ୍ ନମଃ ଶିବାୟ।
ହଁ, ଡାକ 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 ଡାକ।
ଓମ୍ ନମଃ ଶିବାୟ।
ଏ ବଡ ଜୋରେ ଡାକେ, ଗଞ୍ଜେଇ ଟାଣି ସେ ଶୋଇଯାଇଥିବେ, ନିଦ ଭାଙ୍ଗିବ।
ଓମ୍ ନମଃ ଶିବାୟ।
ରହିଯା ଭକ୍ତା।
ବାহ, ଭକ୍ତାର ଡାକ ଶୁଣି ଚାଲି ଆସିଲେ ମହାପ୍ରଭୁ ଶିବ। ଏ ଇଏ ଶିବ ନା ଶବ?
ଏ ମୂର୍ଖ, ये क्या बोला रे तुम?
ତମେ ମତେ ଥଟ୍ଟା କରୁଛୁ ରେ ପାଷାଣ୍ଡ।
ହେ ହିନ୍ଦୀ।
ମତେ ଚିହ୍ନି ପାରୁନୁ ରେ ହାରାମଜାଦା।
ହଁ, ହିନ୍ଦୀ କହତା।
ହିନ୍ଦୀ कहता नहीं, ଆଉ କଣ ଓଡ଼ିଆ कहता?
ମୁଁ ଚିହ୍ନିଛି। ତା ଦେହରେ ଜୀବନ ନାହିଁ, ଫୁଙ୍କିଦେଲେ ଉଡ଼ି ପଡେ। ମତେ ଫସିବାକୁ ଚାଲି ଆସିଲା କଣ ନା ମୁଁ ଶିବ ଶିବ।
ଏ ପାପି, କଣ ଏସବୁ ମତେ କହି ଯାଉଛୁ ଏ?
କଣ ଭୁଲ କହିଛି?
ଏ ସଂହାର କଲା ଭଳି ମୋର ଏଇ ରୂପ ଜାଣିନୁ? ନରକଙ୍କାଳ ରୂପରେ ମୁଁ ସମସ୍ତଙ୍କୁ ସଂହାର କରେ। ତେଣୁ ମୋ ନାଁ ହଉଛି ଦିଗମ୍ବର ମହାଦେବ।
ଜଟା ବି ଅଛି କାଇଁ? ସାପ ନାହିଁ।
ସାପ ଦେଖିବୁ ସାପ?
କାଇଁ?
କହଦିନ ବନମାଳୀ ତୋ ପଡ଼ିବାରେ ନନାମଣି ପୁରୀ, କହଦିନ କଂସର ଘରାଣୀ ପଦ୍ମାବତୀ ରାଣୀ କରିଥିଲା ଦିନ ସାତ ଭାରେ ପଦ୍ମ ଦେଲୁରେ କନାଇ ବାହାଲିଅରେ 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 ବାହାଲିଅରେ। ଏବେ ମତେ ଚିହ୍ନି ପାରିଲୁ ତ ଚରଣ ଚମ୍ପତି, ମୁଁ ଦେବ ଦେବ ମହାଦେବ ବୋଲି?
ନା। ଯଦି ତୁମେ ମହାଦେବ, ତାହେଲେ ଆହୁରି ପରୀକ୍ଷା ଦେବା ପାଇଁ ପଡିବ।
ପରୀକ୍ଷା?
କୁହନ୍ତୁ ମହାଦେବ, ଏ ଆକାଶରେ କଣ ଅଛି କୁହନ୍ତୁ।
भाभी जी, लक्ष्मी भाभी जी, रुक जाओ, बोलेगा उसको ये रूम में क्या ଅଛି? ଟଙ୍କା ଅଛି।
କେତେ ଟଙ୍କା ଅଛି?
11,11,111 ଟଙ୍କା ଅଛି।
ଏଥରକ ବିଶ୍ୱାସ ହେଲା ତ?
ନା, ଆହୁରି ପରୀକ୍ଷା ଦରକାର।
ଆହୁରି?
ହଁ।
ହଁ?
ହଁ।
ପ୍ରକାଶ କରିବି?
କଣ ପ୍ରକାଶ କରିବି?
ତୁ 16 ବର୍ଷର ହେଇଥିଲୁ, ତୋ ବା ଜଙ୍ଘକୁ ଛେଳି କାମୁଡ଼ିଥିଲା। ଏଇ, ଡାହାଣ କଣ ଦେଖୁଥିବି, ବାମ ଜଙ୍ଘ ଦେ। କାହିଁକି କାମୁଡ଼ିଥିଲା ମୁଁ ପ୍ରକାଶ କରିବି?
ନାଇଁ ପ୍ରଭୁ, ଆଉ ପ୍ରକାଶ କରନ୍ତୁ ନାହିଁ।
ହଁ ପ୍ରଭୁ, ଆପଣ ପ୍ରକାଶ କରନ୍ତୁ।
କାହିଁକି ପ୍ରକାଶ କରିବି? ନାଇଁ ପ୍ରଭୁ।
କାହିଁକି ପ୍ରକାଶ କରିବେନି? ମୁଁ ଯେତେବେଳେ ତମକୁ ବାହା ହେବି, ତମ ବିଷୟରେ ମୁଁ କାହିଁକି କିଛି ନ ଶୁଣିବି?
ହଁ ପ୍ରଭୁ, ସେ ରାଜି ହେଲାଣି ମାନେ ପ୍ରକାଶ କରନ୍ତୁ।
ପ୍ରକାଶ କରିବି?
ହଁ ପ୍ରଭୁ।
ଛେଳି ଚରଉଥିବା ଗୋଟେ ବିଧବା ମହିଳାର ଛେଳିକି
କରନ୍ତୁ।
କାହିଁକି ପ୍ରକାଶ କରିବି? ନାଇଁ ପ୍ରଭୁ।
କାହିଁକି ପ୍ରକାଶ କରିବେନି? ମୁଁ ଯେତେବେଳେ ତମକୁ ବାହା ହେବି, ତମ ବିଷୟରେ ମୁଁ କାହିଁକି କିଛି ନ ଶୁଣିବି?
ହଁ ପ୍ରଭୁ, ସେ ରାଜି ହେଲାଣି ମାନେ ପ୍ରକାଶ କରନ୍ତୁ।
ପ୍ରକାଶ କରିବି?
ହଁ ପ୍ରଭୁ।
ଛେଳି ଚରଉଥିବା ଗୋଟେ ବିଧବା ମହିଳାର ଛେଳିକି ତୁ ରେପ୍ କରିଥିଲୁ।
ଆଜ୍ଞା।
କେଡ଼େ ବଡ଼ ପାପି ପାଷାଣ୍ଡ ତୁ କହ।
ମୁଁ ଛେଳିକି ରେପ କରିଥିଲି?
ହେ ଭଗବାନ, ଇଏ ବେମାରିଆ ଖୋଡ଼ଫୁଟା ବୁଢା ପୁଣି ଛେଳିକୁ ରେପ କରୁଥିଲା।
ଏଇ, ତା ପନିଶମେଣ୍ଟ ସେ ପାଇସାରିଛି। ଛେଳି ଚରଉଥିବା ସେ ବିଧବା ମହିଳାର ଛେଳି ଗାରଡ଼ ମାନେ ପୋତା, ତାକୁ ମୁଁ ଅର୍ଡର ଦେଇଥିଲି ଆକୁ କାମୁଡ଼ିବା ପାଇଁ। କାମୁଡୁ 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 ଆ ବା ଜଙ୍ଘକୁ ସେ କାମୁଡ଼ି ଦେଲା।
ପ୍ରଭୁ।
ସିଏ ବା ଜଙ୍ଗକୁ କାମୁଡୁ କି ଡାହାଣ ଜଙ୍ଗକୁ କାମୁଡୁ, ମୁଁ ଆକୁ ଜମା ବି ବାହା ହେବିନି।
ମୁଁ ବାହା ହେବାକୁ ବାଧ୍ୟ। ମୁଁ ଦେବ ଦେବ ମହାଦେବ କହୁଛି।
ପ୍ରଭୁ, ବଞ୍ଚେଇ ଦେଲେ ପ୍ରଭୁ।
ପ୍ରତି ସୋମବାର ମୋ ପାଖକୁ ଦୌଡ଼ିବାର ଫଳ ହଉଛି ଏଇ ଚରଣ ଚମ୍ପତି।
ଏ ପ୍ରଭୁ, ମତେ ବଞ୍ଚେଇ ଦେଲେ, ସେଥିପାଇଁ ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ଆମ ମେରୁଆଡ଼ ଭାଙ୍ଗିଗଲା ପ୍ରଭୁ। ପ୍ରଭୁ, ଆପଣଙ୍କ ଦୁର୍ବଳ ଚେହେରା ଦେଖି ଭାବିଥିଲି ଆପଣ ଗଞ୍ଜେଇ ଟାଣି ଟାଣି ଶୁଖି ଯାଇଥିଲେ, 30 କିଲୋରୁ କମ ହେବେ।
ଯାଆନ୍ତୁ।
ପ୍ରଭୁ, କଣ ବାତ ମାରୁଛି ପ୍ରଭୁ? ଏବେ ମୋର ବିଶ୍ୱାସ ଆସିଲା।
କଣ?
3 କୁଇଣ୍ଟାଲରୁ ବି କମିବେନି। କେମିତି କମିବେ? ପ୍ରତିଦିନ ବାଲ୍ଟିଏ ବାଲ୍ଟିଏ କ୍ଷୀର ପିଉଛନ୍ତି।
ଏ ଭକ୍ତ, ମୁଁ କ୍ଷୀର ପିଇବା ଛାଡ଼ି ଦେଇଛି।
କାଇଁ, ବିୟର ପିଉଛନ୍ତି?
ଆରେ, ଆଉ କେହି ମତେ ଦେଶୀ ଗାଈ କ୍ଷୀର ଦଉନାହାନ୍ତି।
କାଇଁ, ଅମୁଲ ଗୋଳେଇକି ଦଉଛନ୍ତି ପାଣି?
ସମସ୍ତେ ମତେ ଓମଫେଡ କ୍ଷୀର ଦଉଛନ୍ତି। ଗୋଟାଏ ପ୍ୟାକେଟ ଆଣୁଛନ୍ତି, ତାଙ୍କ ଛୁଆକୁ ଖାଇବାକୁ ଦଉଛନ୍ତି, ଆଉ ଯାହା ବଳୁଛି ତା ଦେହରେ ପାଣି ପୁରେଇ ମୋ ଲିଙ୍ଗରେ ଢାଳୁଛନ୍ତି। ମୂର୍ଖ।
ଆପଣ ଏତେ ଦୁଃଖରେ ଅଛନ୍ତି।
ପ୍ରଭୁ।
କହ ନାରୀ ଭକ୍ତ।
ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି ପ୍ରଭୁ।
ମୁଁ ଜାଣିଛି ତୁ ପ୍ରକୃତରେ ମୋ ଭକ୍ତ।
ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ।
ପୁରେଇ ମୋ ଲିଙ୍ଗରେ ଢାଳୁଛନ୍ତି ମୂର୍ଖ।
ଆପଣ ଏତେ ଦୁଃଖରେ ଅଛନ୍ତି ପ୍ରଭୁ।
କହ ନାରୀ ଭକ୍ତ।
ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି ପ୍ରଭୁ।
ମୁଁ ଜାଣିଛି ତୁ ପ୍ରକୃତରେ ମୋ ଭକ୍ତ।
ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କ ଲିଙ୍ଗରେ ବାଲ୍ଟିଏ ବାଲ୍ଟିଏ କ୍ଷୀର ନେଇ ଢାଳି ଦେବି।
ଏବେ ନୁହଁ, ତତେ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରିବା ପାଇଁ ବୟସ ମୋର ଆଉ ଅଛି ପ୍ରଭୁ?
ଏଁ?
ପାଚେଲା ହେଲେଣି, କେତେବେଳେ ଝଡି ପଡିବି ପ୍ରଭୁ।
ଏଁ?
ମୁଁ ଅପେକ୍ଷା କଲେ ଚାକର ଟୋକାକୁ ବାହା।